ଭଗବାନଙ୍କ ସଂକେତ ନୁହଁ, ଇଏ ଗୋଟେ ରୋଗ, ଆଉ ଏ ମୂଷା ଘରେ ରହିଲେ ରୋଗ ହବ।
ଏଠି କ'ଣ କରିବାକୁ ଆସିଥିଲ? ହଁ, କେତେବେଳେ ନିଆଁ ଭିତରକୁ ଡେଇଁ ପଡୁଛ, ଆଉ କେତେବେଳେ ଗୋଦାମ ଭିତରେ। ମୁଁ ମୋର ସବୁ କାମ ଛାଡ଼ିକି କେବଳ ତମ ଡ୍ୟୁଟିରେ ଲାଗିଥିବି। ହଁ, ଆଉ ସବୁବେଳେ ଭାବୁଥିବି ଜ୍ୟୋତି ଆଜି କିଛି ବିପଦରେ ପଡ଼ିନଥିବେ ତ, ଏଇଆ ଭାବୁଥିବି ଖାଲି, ସବୁ କାମ ଛାଡ଼ିକି ମୋର। ଆଜି ମୋର ପୁରା ଦିନଟା ନଷ୍ଟ କରିଦେଲ ତମେ।
ହଁ, ମୋ ଦିନଟା ତ ବହୁତ ଭଲରେ କଟିଛି ନା। ସକାଳୁ ସକାଳୁ ଗୋଦାମରେ ପହଞ୍ଚିଗଲି, ଆଉ ସେଇଠି ମୂଷା ଦେଖିଲି ଆଉ ହନୁ ମାଙ୍କଡ଼ ବି।
କ'ଣ କହିଲ ତମେ? ମାଙ୍କଡ଼, ହନୁ ମାଙ୍କଡ଼ ମନେ ତମେ।
ଛାଡ଼ନ୍ତୁ ସେ କଥା, ଆପଣ ଏଠି ମୋ ସହିତ କଥା ହଉଥିବେ ନା ଘରକୁ ବି ଯିବେ? ଚାଲନ୍ତୁ।
ଇଏ ଭଗବାନଙ୍କ ସଂକେତ ନୁହଁ, ଇଏ ଗୋଟେ ରୋଗ, ଆଉ ଏ ମୂଷା ଘରେ ରହିଲେ ରୋଗ ହବ। ସବୁ ରୋଗ ଭଳି ୟାର ବି ଚିକିତ୍ସା କରିବା ଦରକାର।
ଆରେ, ତୁ କ'ଣ ପାଗଳି ହେଇଯାଇଛୁ?
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।